Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଉ ନିଶ୍ଚିତ ଭାବରେ ସାକ୍ଷ୍ୟମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୋଇଅଛନ୍ତି ଏବଂ ଯାହା ଯାହା ପ୍ରାର୍ଥନା ନିବେଦନ ସବୁ ଥିଲା, ସେ ସମସ୍ତ ବିଷୟ ପ୍ରଭୁ ଶୁଣି ଅଛନ୍ତି, ଏହା ଆମମାନଙ୍କର ବିଶ୍ୱାସ। ତେବେ ଏହି ସମୟରେ ଆମେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମେ ପାଠ କରିଥିଲୁ, ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ, ଆମମାନେ 1 ପଦରୁ 14 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଥିଲୁ। ଆଜିର ଆମମାନଙ୍କର ଆଲୋଚନାର ବିଷୟ ଯାକୁବଙ୍କର କୂଅ, ଯାକୁବଙ୍କର କୂପ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଆମମାନେ ଏଇ ଘଟଣାଟି ଭଲ ଭାବରେ ଜାଣିଅଛୁ ଏବଂ ଏଇ ଘଟଣା ବିଷୟରେ ଆମେ ଅନେକ ଥର ଡ୍ରାମା ମଧ୍ୟ ଦେଖିଥିବା ସଣ୍ଡେ ସ୍କୁଲ ଦିନରେ, କିମ୍ବା ଏଇ ଘଟଣା ବିଷୟରେ ଆମେ ଅନେକ ବାକ୍ୟ ଶୁଣିଥିବା। କିନ୍ତୁ ଯେତେବେଳେ ବି ଆମେ ବାକ୍ୟ ଶୁଣିଅଛୁ, ଆମମାନେ ଶମିରୋଣିଆ ସ୍ତ୍ରୀ ବିଷୟରେ ବାକ୍ୟ ଶୁଣିଅଛୁ କିମ୍ବା ଯୀଶୁଙ୍କ ବିଷୟରେ ଶୁଣିଅଛୁ, କିନ୍ତୁ ଯାକୁବଙ୍କର କୂଅ ମଧ୍ୟ ଏଇ ଘଟଣାରୁ ଆମମାନଙ୍କୁ ଅନେକ ପ୍ରକାର ଶିକ୍ଷା ପ୍ରଦାନ କରିଥାଏ। ଯାକୁବଙ୍କର କୂଅ ବିଷୟରେ ଆମମାନଙ୍କୁ ସେ ଅନେକ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଅଛେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଏ ବାକ୍ୟ ଆଲୋଚନା କରିବା ପୂର୍ବରୁ ମୁଁ କିଛି ବିଷୟ ସ୍ମରଣ କରାଇଦେବା ପାଇଁ ଚାହେଁ। ଆମମାନେ ଯେଉଁ ଜୀବନଯାପନ କରୁଅଛୁ, ଆମମାନେ ଯେଉଁ ଖ୍ରୀଷ୍ଟୀୟ ଜୀବନ ଅନ୍ୟମାନଙ୍କ ପାଇଁ ହେବା ଆବଶ୍ୟକ ରହିଅଛି। କାରଣ ଖ୍ରୀଷ୍ଟୀୟ ଜୀବନ ଅନ୍ୟମାନଙ୍କ ପାଇଁ ହିଁ ଅଟେ, ନିଜ ପାଇଁ ନୁହେଁ ଖ୍ରୀଷ୍ଟୀୟ ଜୀବନ। କାରଣ ନୂତନ ନିୟମରେ ଆମମାନେ ଯେତେ ଯେତେ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଦେଖିଅଛୁ, ସେ ଶିଷ୍ୟମାନେ ହୁଅନ୍ତୁ କିମ୍ବା ପ୍ରେରିତମାନେ ହୁଅନ୍ତୁ, ଯେତେ ସେବକମାନେ, ସେମାନେ ନିଜ ପାଇଁ ଜୀବନ କାଟୁନଥିଲେ। ପାଉଲ ଏତେ କଷ୍ଟ ଯନ୍ତ୍ରଣା, କେତେ ଥର ଜାହାଜ ଭଙ୍ଗା, କେତେ ଥର ଭୋକିଲା ପଶୁମାନଙ୍କ ସମ୍ମୁଖରେ, କେତେ ଥର ଉଲଙ୍ଗତାରେ, କେତେ ଥର କ୍ଷୁଧାରେ, କେତେ ଥର ତୃଷାରେ ସେ କାର୍ଯ୍ୟ କରୁଥିଲେ। କ'ଣ ପାଇଁ? ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଯେପରି ଅନ୍ଧକାରରୁ ମୁକ୍ତି ପାଇପାରିବେ, ଅନ୍ୟମାନେ ଯେପରି ଆଲୋକର ସନ୍ତାନ ହେବେ, ଅନ୍ୟମାନେ ଯେପରି ସେମାନେ ପରିତ୍ରାଣ ପାଇପାରିବେ, ଏଥିପାଇଁ ସେ ସମସ୍ତ ଦୁଃଖ କଷ୍ଟ ସହ୍ୟ କରୁଥିଲେ। ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ସେମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ପରିଶ୍ରମ କରୁନଥିଲେ, ଅନ୍ୟମାନଙ୍କ ପାଇଁ। ଅର୍ଥାତ୍ ଆମମାନେ ଜାଣିବାକୁ ପାରୁଅଛୁ, ଖ୍ରୀଷ୍ଟୀୟ ଜୀବନ ଅନ୍ୟମାନଙ୍କ ପାଇଁ ଅଟେ। ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ବିଶ୍ୱାସ ବା ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ମୁଁ ଅଟେ, ମୋର ଅଟେ, ମୋ ପାଇଁ ଏ ଶବ୍ଦ ଉଚିତ ଶବ୍ଦ ନୁହେଁ। ଅର୍ଥାତ୍ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ସ୍ୱାର୍ଥପରତା, ମୁଁ ହିଁ କେବଳ ବଞ୍ଚିବି ଆଉ ମୋ ପାଇଁ ହିଁ ମୁଁ ବ୍ୟବହାର କରିବି ନିଜକୁ, ଏଇଟା ଉଚିତ ବିଷୟ ନୁହେଁ। ଖ୍ରୀଷ୍ଟୀୟ ଜୀବନରେ, ଖ୍ରୀଷ୍ଟୀୟ ବିଶ୍ୱାସ ଡିକ୍ସନାରୀ ମଧ୍ୟରେ ସ୍ୱାର୍ଥପରତାର ଶବ୍ଦ ରହିବା ଉଚିତ ନୁହେଁ। ଏ ପ୍ରକାର ବିଷୟ, ଅର୍ଥାତ୍ କେବଳ ନିଜ ପାଇଁ ହିଁ ନିଜେ ବଞ୍ଚିବା, ଏହା ଉଚିତ ବିଷୟ ନୁହେଁ, ଏହା ଉଚିତ ବିଷୟ ନୁହେଁ। ସେଥିପାଇଁ ନୂତନ ନିୟମରେ ଆମମାନଙ୍କୁ ଅନେକ ପ୍ରକାର ଏହି ବିଷୟରେ ଶିକ୍ଷା ଦିଆଯାଇଅଛି। ଫିଲିପୀୟ ପୁସ୍ତକ ଟିକେ ବାହାର କରୁ ଆମମାନେ। ଫିଲିପୀୟ ପୁସ୍ତକ ତାର 2 ପର୍ବର 3 ପଦ ଏବଂ 4 ପଦ। ଦୟାକରି କିଏ ଯଦି ପାଉଛନ୍ତି, ପଢ଼ି ସାହାଯ୍ୟ କରିବେ। ଫିଲିପୀୟ ପୁସ୍ତକ ତାର 2 ପର୍ବ 3 ପଦ ଏବଂ 4 ପଦ। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ। ଯଦି ଯାହା ବି କରୁଅଛ, ନିସ୍ୱାର୍ଥପର ଭାବରେ କର। ସ୍ୱାର୍ଥପରତା ଅଥବା ଅସାର ଗର୍ବ ହେତୁ କିଛି କର ନାହିଁ। ଅର୍ଥାତ୍ ଆଜି ଅନେକ ଲୋକ କିଛି କିଛି କାର୍ଯ୍ୟ କରନ୍ତି ନିଜର ସ୍ୱାର୍ଥ ପାଇଁ, ନିଜର ନାମ ହେବା ପାଇଁ, ନିଜର ପାପୁଲାରିଟି ପାଇଁ କିଛି କିଛି କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଯଦି ଆପଣମାନେ କୌଣସି କୌଣସି ଚର୍ଚ୍ଚକୁ ଯିବେ, ତାହେଲେ ଦେଖିବେ, ଯଦି କେହି ଫ୍ୟାନ୍ ଡୋନେଟ୍ କରିଛନ୍ତି, ତାହେଲେ ତାର ଗୋଟେ ଡେଣାରେ ଲେଖା ହେଇଥିବ ପ୍ରେଜେଣ୍ଟେଡ୍ ବାଇ ବା ଡୋନେଟେଡ୍ ବାଇ ଲେଖା ହେଇଥିବ, କିମ୍ବା ଯେଉଁ ଚର୍ଚ୍ଚରେ କହି ଯଦି ଗୋଟେ ଆଲମିରା ଦେଇଥିବେ, ତା କୋଣରେ ଲେଖି ଦେଇଥିବେ। କିନ୍ତୁ ବାକ୍ୟ ପ୍ରକାଶ କରୁଅଛି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ। ଯଦି ଯାହା କିଛି କରିବା ପାଇଁ ଚାହୁଁଅଛ, ତାହା ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ବା ଅନ୍ୟମାନଙ୍କର ଉପକାର ପାଇଁ ତାହା କରିବା ଆବଶ୍ୟକତା ରହିଅଛି। ଆଉ ଯଦି ଆମେ କୌଣସି ପରିଶ୍ରମ କରୁଅଛୁ, ମଣ୍ଡଳୀ ପାଇଁ ହେଇପାରେ, ପ୍ରଭୁଙ୍କ ପାଇଁ ହେଇପାରେ, ନୂତନ ବିଶ୍ୱାସୀମାନଙ୍କ ପାଇଁ ହେଇପାରେ, କୌଣସି ପାଳକ, ପ୍ରଚାରକ, ଯାହା ପାଇଁ ମଧ୍ୟ ଆମମାନେ କରୁଅଛୁ, ତାହା ସ୍ୱାର୍ଥପରତା ଅଥବା ଅସାର ଗର୍ବ ହେତୁ କିଛି କର ନାହିଁ। ଏଇଟା ଗୋଟେ ନିର୍ଦ୍ଦେଶ ବାଇବଲରେ ଆମମାନଙ୍କୁ ଦିଆଯାଇଅଛି। ତାପରେ ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣଠାରୁ ଶ୍ରେଷ୍ଠ ମନେକର। ମୁଁ କିଛି ନୁହେଁ, ମୋର ସହବିଶ୍ୱାସୀମାନେ ଶ୍ରେଷ୍ଠ ଅଟନ୍ତି।
ମୁଁ କିଛି ନୁହେଁ, ସେମାନେ ଶ୍ରେଷ୍ଠ ଅଟନ୍ତି, ସେମାନେ ବହୁମୂଲ୍ୟ ଅଟନ୍ତି, ସେମାନଙ୍କର ଆତ୍ମା ବହୁମୂଲ୍ୟ ଅଟେ, ସେମାନଙ୍କର ପ୍ରାଣ ବହୁମୂଲ୍ୟ ଅଟେ। ସେଥିପାଇଁ ସେମାନଙ୍କ ପାଇଁ ମୋତେ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି। ସେମାନଙ୍କର ଆତ୍ମାକୁ ବଞ୍ଚେଇବା ପାଇଁ ମୋତେ ପରିଶ୍ରମ କରିବାର ଆବଶ୍ୟକତା ରହିଅଛି। ଏହା ହେଉଛି ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସ, ଏହା ହେଉଛି ପ୍ରକୃତ ଖ୍ରୀଷ୍ଟୀୟ ଜୀବନ ଅଟେ। ଆଉ ଖ୍ରୀଷ୍ଟିଆନ ମାନଙ୍କର ମୂଳ କାର୍ଯ୍ୟ ଏହା ଅଟେ। ସେଥିପାଇଁ କୁହାଗଲା, ସ୍ୱାର୍ଥପରତା ଅଥବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ଅନ୍ୟମାନଙ୍କ ନିମନ୍ତେ ପରିଶ୍ରମ କର। ଏଇଟା ଥିଲା 3 ପଦ। 4 ପଦ ଦୟାକରି ପଢ଼ି ଦିଅନ୍ତୁ।
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ
ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ।
ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଏହା ତ ଖ୍ରୀଷ୍ଟିଆନ ଜୀବନର ମୂଳ ବିଷୟ ଅଟେ। ଏହା ଛଡ଼ା ଖ୍ରୀଷ୍ଟୀୟ ବିଷୟ, ଖ୍ରୀଷ୍ଟୀୟ ବିଶ୍ୱାସ ବା ଖ୍ରୀଷ୍ଟୀୟ ଜୀବନ ପରିପୂର୍ଣ୍ଣ ହୁଏ ନାହିଁ। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ, କେବଳ ଆପଣା ପେଟ ପୂରୁ, ଆପଣା ନିଜର ପାପୁଲାରିଟି କିମ୍ବା ନିଜ ବିଷୟରେ ଚିନ୍ତା ନ କରି ଅନ୍ୟ ବିଷୟରେ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଅଛି। ସେଇ ଶିଷ୍ୟମାନେ, ସେଇ ପ୍ରେରିତମାନେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ତ୍ୟାଗ କରିଥିଲେ, ଯେଉଁ କଷ୍ଟ ଯନ୍ତ୍ରଣା ସହ୍ୟ କରିଥିଲେ, କେଉଁମାନଙ୍କ ପାଇଁ? ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ନୁହେଁ। ସେଥିପାଇଁ ଖ୍ରୀଷ୍ଟୀୟ ଜୀବନ ଅନ୍ୟମାନଙ୍କ ପାଇଁ ହେବାର ଆବଶ୍ୟକତା ରହିଛି। ଖ୍ରୀଷ୍ଟୀୟ ବିଶ୍ୱାସରେ ମଧ୍ୟ ଅନ୍ୟମାନଙ୍କ ପାଇଁ ହେବାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଅନ୍ୟମାନଙ୍କ ପାଇଁ ପରିଶ୍ରମ କରିବା ଆବଶ୍ୟକତା ରହିଅଛି। ଏବଂ ତା ସହିତ ବର୍ତ୍ତମାନ ଆମମାନଙ୍କୁ ପ୍ରଭୁ ଯେଉଁ ବହୁମୂଲ୍ୟ ସମୟ ଦେଇଅଛନ୍ତି, ଅର୍ଥାତ୍ ଆଉ ବେଶୀ ସମୟ ନୁହେଁ। ପୃଥିବୀର ଯେତିକି ଲକ୍ଷଣ ସବୁ ଆମେ ଦେଖିବାକୁ ପାରୁଅଛୁ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଆଉ ବେଶୀ ଲମ୍ବା ସମୟ ନୁହେଁ, ତାହା ଅତି ସନ୍ନିକଟ। କାରଣ ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ସବୁ ଆସିଗଲାଣି, ଅନେକ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନେ ଆସିଗଲେଣି ଏବଂ ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖୁଅଛୁ, ଅନେକ ପ୍ରକାର ମନ୍ଦତା ବଢ଼ି ଚାଲିଅଛି। ଏ ସମସ୍ତ ବିଷୟର ଲକ୍ଷଣ ଆମେ ଜାଣିବାକୁ ପାରୁଅଛୁ, ସମୟ ଅତି ଅଳ୍ପ ଅଟେ। କିନ୍ତୁ ତଥାପି ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଅଳ୍ପ ସମୟ ଦେଇଅଛନ୍ତି। ଏବେ ଯେଉଁ ସମୟ ଆମମାନେ ପାଇଅଛୁ, ଏଇ ଜଗତରେ ଥିବା ଅବସ୍ଥାରେ, ଏଇ ସମୟ ମଧ୍ୟରେ ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏ ପ୍ରକାର କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି, ଯାହାକି ଯୁଗ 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 ପର୍ଯ୍ୟନ୍ତ ଲୋକମାନଙ୍କର ଉପକାର କରୁଥିବ ଏବଂ ଲୋକମାନେ ସ୍ମରଣରେ ରଖିଥିବେ। ଲୋକମାନେ ଆମମାନଙ୍କର ଏ ପ୍ରକାର କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ବର୍ତ୍ତମାନ ସମୟ ନୁହେଁ ଯେ ନିଜେ ଖାଇବା, ନିଜେ ବଞ୍ଚିବା, ନିଜେ ହିଁ ରହିବା। ଓଡ଼ିଆ ଭାଷାରେ ଗୋଟିଏ କଥା ରହିଅଛି, ନିଜେ ଭଲ ଥିଲେ ଦୁନିଆ ଭଲ ବୋଲି କୁହନ୍ତି, ନୁହଁ କି? କିନ୍ତୁ ସେ ବିଷୟ ନୁହେଁ, ସେ ବିଷୟ ଉଚିତ ନୁହେଁ। ଖ୍ରୀଷ୍ଟୀୟ ବିଶ୍ୱାସରେ ସେ ବିଷୟ ଉଚିତ ନୁହେଁ। ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଜୀବନ। ଏବେ ଯେଉଁ ସମୟ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି, ଯେଉଁ ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, ଏ ପ୍ରକାର କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି, ଯାହାକି ଯୁଗ ଯୁଗ ପର୍ଯ୍ୟନ୍ତ ଆମମାନଙ୍କର ପରପିଢ଼ି, ଆମମାନଙ୍କର ଅନ୍ୟ ପୁରୁଷମାନଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ ତାହା ଉପକାର କାର୍ଯ୍ୟ ହେଉଥିବ, ତା ଉପକାର କାର୍ଯ୍ୟ ହେଉଥିବ। ଆପଣମାନେ ଗୋଟିଏ ଶବ୍ଦ ଶୁଣିଥିବେ, ରୟାଲ୍ଟି ଇନକମ୍। ଏଇଟା ନିଶ୍ଚିତ ଭାବରେ ଗୋଟେ କମନ୍ ଶବ୍ଦ ଅଟେ, ଶୁଣିଥିବେ। କ'ଣ ତାହା? ଜଣେ ଲୋକ ଗୋଟିଏ ଉତ୍ତମ କାର୍ଯ୍ୟ କରି ଚାଲିଗଲେ, ମରିଗଲା ସେ, କିନ୍ତୁ ସିଏ ଏ ପ୍ରକାର ଅନ୍ୟମାନଙ୍କ ପାଇଁ ଉପକାରଜନକ କାର୍ଯ୍ୟ କିମ୍ବା ଏ ପ୍ରକାର ସେ କିଛି କାର୍ଯ୍ୟ କରିଅଛି, ତାର ନାତି, ଅଣନାତି, ପଣନାତି ସମସ୍ତେ ଯାକ ପାଉଥିବେ। ସେ ସମସ୍ତେ ପାଉଥିବେ ତାର ଉପକାର, ତାଙ୍କୁ ସରକାର ତରଫରୁ କିଛି ପଇସା ଯାଉଥିବ। ଏହାକୁ କହନ୍ତି ରୟାଲ୍ଟି ଇନକମ୍। ରୟାଲ୍ଟି ଇନକମ୍ ଚାଲିଥିବ, ଚାଲିଥିବ। ଅର୍ଥାତ୍ ଏବେ ବର୍ତ୍ତମାନ ରାଜା ଶାସନ ନାହିଁ। ରାଜା ରାଜୁଡ଼ା ମାନେ ସେମାନେ ଦେଶ ପାଇଁ, ଜାତି ପାଇଁ ଉତ୍ତମ କାର୍ଯ୍ୟ କରିକି ସେମାନେ ଚାଲି ଯାଇଛନ୍ତି। କେହି କେହି ମୃତ୍ୟୁବରଣ କରି 100 ବର୍ଷ, 200 ବର୍ଷ ହେଲାଣି। କିନ୍ତୁ ବର୍ତ୍ତମାନ ଜଗତରେ ସେମାନଙ୍କର ନାତି, ଅଣନାତି, ତାଙ୍କର ପଣନାତି ମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସରକାର ତରଫରୁ କିଛି ସାମାନ୍ୟ କିଛି କିଛି ପଇସା ସେମାନଙ୍କୁ ଯାଉଅଛି। ତାହା କହୁଛି ରୟାଲ୍ଟି ଇନକମ୍। ଆମମାନେ ଏ ପ୍ରକାର କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ଆମେ ଯେତେ ଜଣ ବର୍ତ୍ତମାନ ଇଣ୍ଡିଆନ୍ ଲାଙ୍ଗୁଏଜରେ ବାଇବେଲ ସବୁ ପଢ଼ୁଅଛୁ, ଦିନକୁ ଯେତେ, ବର୍ଷରେ ଯେତେ ବାଇବେଲ ପ୍ରିଣ୍ଟ ହେଉଅଛି, ୱିଲିୟମ କେରିଙ୍କର ସେବା କାର୍ଯ୍ୟ ସେତେ ପର୍ଯ୍ୟନ୍ତ ଚାଲିଅଛି ସେତେ। କାରଣ ୱିଲିୟମ କେରି ଜଗତ ମଧ୍ୟ, ଆମମାନଙ୍କର ଦେଶ ମଧ୍ୟକୁ ଆସିଲେ ଏବଂ ଏ ପ୍ରକାର କାର୍ଯ୍ୟ କରିଗଲେ, ଏ ପ୍ରକାର କାର୍ଯ୍ୟ କରିଗଲେ। ତାଙ୍କର କାର୍ଯ୍ୟର ଫୁଲ୍ ଷ୍ଟପ୍ ନୁହେଁ, ତାଙ୍କର ସେବା କାର୍ଯ୍ୟରେ ଫୁଲ୍ ଷ୍ଟପ୍ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବଙ୍ଗାଳୀ ବାଇବେଲ, ଓଡ଼ିଆ ବାଇବେଲ ପ୍ରିଣ୍ଟ ହେଉଥିବ, ନୂଆ ନୂଆ ପ୍ରିଣ୍ଟ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସେବା କାର୍ଯ୍ୟ ଚାଲିଥିବ। ୱିଲିୟମ କେରି ମରିଗଲେ, 100 ବର୍ଷ ଗଲାଣି, କିନ୍ତୁ ତଥାପି ତାଙ୍କର ସେବା କାର୍ଯ୍ୟ ଚାଲିଅଛି, ତାଙ୍କର ସେବା କାର୍ଯ୍ୟ ଚାଲିଅଛି, ତାଙ୍କର ସେବା କାର୍ଯ୍ୟ ଚାଲିଅଛି।
ତ ତା ଅର୍ଥ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ପ୍ରଭୁ ସମୟ ଦେଇଅଛନ୍ତି, ଏ ପ୍ରକାର କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ଏ ପ୍ରକାର କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଛି, ଯାହାକି ଆମମାନଙ୍କର ପର ପିଢ଼ି, ଆମମାନଙ୍କର ସନ୍ତାନ ସନ୍ତତି ମାନେ, ଆମମାନଙ୍କ ନାତି ନାତୁଣୀ ମାନେ ମଧ୍ୟ ତାର ଉପକାର ପାଉଥିବେ, ସେମାନଙ୍କର ସ୍ମରଣ ରଖିଥିବେ। ଆଜିର ଯେଉଁ ଶାସ୍ତ୍ରାଂଶ ବିଷୟରେ ଆମେ ଦେଖୁଅଛୁ, ଆଜିର ଯେଉଁ ଶାସ୍ତ୍ରାଂଶ ବିଷୟରେ ଦେଖୁଅଛୁ, ପ୍ରଭୁ ଯୀଶୁ ସେ ଗାଲିଲି, ସେ ଜିରୁସାଲାମକୁ ଯାଉଅଛନ୍ତି। ଜିରୁସାଲାମକୁ ଯିବା ପାଇଁ ଦୁଇଟି ପଥ ଅଛି, ଗୋଟିଏ ଗାଲିଲି ମଧ୍ୟ ଦେଇ ଆଉ ଗୋଟିଏ ଶମିରୋଣିଆ ମଧ୍ୟ ଦେଇ। ଆଉ ଯିହୁଦୀ ଲୋକମାନେ ଶମିରୋଣିଆ ଲୋକମାନଙ୍କୁ ଛୁଉଁ ନଥିଲେ, ସେମାନଙ୍କ ମଧ୍ୟରେ ଟିକେ ଛୁଆଁଛୁଇଁର ଭେଦଭାବ ରହିଥିଲା, ସେଥିପାଇଁ ସେମାନେ ଯାଉଥିଲେ। କିନ୍ତୁ ଯୀଶୁ ସେଇ ପଥ ମଧ୍ୟ ଦେଇ ଯାଉଥିଲେ। ତାଙ୍କର ଗୋଟିଏ ଯୋଜନା ଥିଲା, ତାଙ୍କର ଯୋଜନା ଥିଲା, ସେଥିପାଇଁ ସେ ଶମିରୋଣୀୟମାନଙ୍କ ମଧ୍ୟ ଦେଇ ଯାଉଥିଲେ। ଆଉ ଯାଉ ଯାଉ ପଥ ମଧ୍ୟରେ ଗୋଟିଏ କୂଅ ଆସୁଅଛି, ଗୋଟେ କୂପ ଆସୁଅଛି। ଆଉ ଯୀଶୁ ସେଇ କୂପ ନିକଟରେ ହିଁ ତାଙ୍କୁ କ୍ଷୁଧା ଲାଗିଲା, ସେ ପଥଶ୍ରାନ୍ତ ହେଲେ। ସେ ପଥଶ୍ରାନ୍ତ ହେଲା ପରେ ସେଇଠି ସେ ବସି ପଡ଼ିଲେ। ଆଉ ତାଙ୍କ ଶିଷ୍ୟମାନେ ଗଲେ କୁଆଡ଼େ? ବଜାରକୁ, ତାଙ୍କ ପାଇଁ ଆହାର କିଣିବା ପାଇଁ ଗଲେ। ଆଉ ଯୀଶୁ ସେ ସ୍ଥାନକୁ ଗଲେ। ସେ 5 ପଦରେ ଲେଖାଯାଉଛି, 5 ପଦରେ ଗୋଟେ ସୁନ୍ଦର କଥା ଲେଖାଯାଉଅଛି। ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋସେଫଙ୍କୁ ଯେଉଁ ଭୂମି ଖଣ୍ଡକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖାର ନାମକ ଶମିରୋଣୀୟ ଗୋଟିଏ ନଗରରେ ପହଞ୍ଚିଲେ। ସେ ସ୍ଥାନରେ ଯାକୁବଙ୍କର କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେଇ କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ସମୟ ହୋଇଥିଲା। ଆଦି ପୁସ୍ତକ ତାର 33, ଆଦି ପୁସ୍ତକ ତାର 33 ଅଧ୍ୟାୟ, ଆମମାନେ 17 ପଦରୁ 19 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ତାହେଲେ ସୁକେତ ନାମକ ଗୋଟିଏ ଗ୍ରାମକୁ ଯାକୁବ ଗମନ କଲେ। ପଢ଼ିବାର ଆବଶ୍ୟକତା ନାହିଁ, ମୁଁ ଖାଲି କହିଦେଉଅଛି। ସୁକେତ ନାମକ ଗୋଟିଏ ଗ୍ରାମକୁ ଯାକୁବ ଗମନ କଲେ ଏବଂ ଗମନ କଲା ପରେ ସେଠାରେ ଗୋଟେ କୁଡ଼ିଆ ଘର କରି ରହିଲେ। ଆଉ କୁଡ଼ିଆ କରି ରହିଲା ପରେ କିଣାନ ଦେଶସ୍ଥ ସିଖିମର ଏକ ନଗରରେ ସେ ଗଲେ ଆଉ ନଗରର ବାହାରେ ତମ୍ବୁ ଆପଣା ନିମନ୍ତେ ସେ ସ୍ଥାପନ କଲେ। କିନ୍ତୁ ସେ ସିଖିମ ଲୋକମାନେ ଆସିଲେ। ଆସିଲା ପରେ ସେମାନଙ୍କୁ 19 ପଦରେ ଲେଖାଗଲା ଯେ 100ଟି ରୌପ୍ୟ ମୁଦ୍ରା ଦେଇ, 100ଟି ରୌପ୍ୟ ମୁଦ୍ରା ଦେଇ ସେ ତମ୍ବୁ ବାନ୍ଧିଥିବା ସ୍ଥାନଟିକୁ ସେ କିଣି ନେଲେ। ଆଉ ତାହା ଉତ୍ତମ ବିଷୟ ଥିଲା। ଆଉ ସେଇ ସ୍ଥାନର ଉଲ୍ଲେଖ ବିଷୟ ଆଜି 5 ପଦରେ ଲେଖାଯାଉଅଛି। ପୁଣି ଆଦି ପୁସ୍ତକ ତାର 48 ଅଧ୍ୟାୟର 21 ପଦ ଆଉ 22 ପଦରେ ସେଇ ଉତ୍ତମ ଭୂମି ଯାହା 100 ରୂପ ମୁଦ୍ରା ଦେଇ, ରୂପାର ମୁଦ୍ରା ଦେଇ ଯାହା କିଣିଥିଲେ ଯାକୁବ, ସେଇ ଜମିକୁ ସେ ଯୋସେଫଙ୍କୁ ଦାନ କରୁଅଛନ୍ତି। ସେ ଯୋସେଫଙ୍କୁ ସେଇ ଜମିକୁ ସେ ଦାନ କରୁଅଛନ୍ତି। ଆଦି ପୁସ୍ତକରେ ଆମେ ତାହା ଦେଖିବାକୁ ପାରୁଅଛୁ। ତାପରେ ସେ ଉତ୍ତମ ଜମି ଯୋସେଫଙ୍କୁ ଉତ୍ତମ ଭାବରେ ସେ ଦାନ କଲେ ଏବଂ ବୋଧେ ସେହି ଭୂମିରେ ଯାକୁବ କୂଅ ଖୋଳେଇଥିଲେ ଗୋଟେ। ଆଉ ସେ ସମୟରେ ସେ ଅଞ୍ଚଳ ମଧ୍ୟରେ, ଯାହାକୁ ମରୁଭୂମିର ଅଞ୍ଚଳ ବୋଲି କୁହାଯାଏ, ସେ ଅଞ୍ଚଳ ମଧ୍ୟରେ ଗୋଟିଏ କୂଅ ଖୋଳେଇବା ଗୋଟିଏ ବିରାଟ ବଡ଼ କାର୍ଯ୍ୟ ଅଟେ। କୂଅ ଖୋଳେଇବା ଆଜିକାଲି ଏକ ସାଧାରଣ ବିଷୟ। କୂଅ ଖୋଳେଇ ଦେବା, ମେସିନ୍ ଆସୁଛି, କୂଅ ଖୋଳି, ଟ୍ୟୁବୱେଲ୍ ଗୋଟେ ଖୋଳି ଦିଆଯାଉଛି, ବୋରୱେଲ୍ ଗୋଟେ ଖୋଳି ଦିଆଯାଉଛି, କିମ୍ବା ମୂଲିଆ ମାନେ 3 ଦିନ 4 ଦିନ ମଧ୍ୟରେ କୂଅ ଖୋଳୁଛନ୍ତି। ଆମମାନଙ୍କର ଅଞ୍ଚଳରେ କାରଣ 20 ହାତ କିମ୍ବା 30 ହାତରେ ପାଣି ବାହାରି ପଡ଼ୁଅଛି, ସେଥିପାଇଁ ତାହା ସହଜ ଲାଗୁଅଛି। କିନ୍ତୁ ସେ ସମୟରେ ସେ ଅଞ୍ଚଳରେ ଯେଉଁ ସ୍ଥାନରେ ତୈଳ ବେଶୀ ବାହାରୁଅଛି ବା ମରୁଭୂମି ବୋଲି କୁହାଯାଏ, ସେ ସ୍ଥାନରେ କୂଅ ଖୋଳେଇବା ତାହା ସାଧାରଣ ବିଷୟ ନଥିଲା। ଯାକୁବ ଗୋଟିଏ କୂଅ ଗୋଟେ ସେଠାରେ ଖୋଳେଇଥିଲେ। ଆଉ ସେ କୂଅ ଆମମାନଙ୍କୁ ଅନେକ ଶିକ୍ଷା ପ୍ରଦାନ କରୁଅଛି। ଯାକୁବର ଅର୍ଥ କ'ଣ ଅଟେ? ପ୍ରବଞ୍ଚକ। ଯାକୁବର ଅର୍ଥ ଅଟେ ଅନ୍ୟକୁ ଠକିବା, ଅନ୍ୟକୁ ପ୍ରବଞ୍ଚନା କରିବା। ଯାକୁବ ତାର ବାଲ୍ୟକାଳରୁ ସେ କେତେ ଲୋକକୁ ଠକି ଆସିଅଛି। ତାର ବଡ଼ ଭାଇକୁ ଜ୍ୟେଷ୍ଠ ଅଧିକାର ନିମନ୍ତେ ସେ ଠକିଅଛି। ତା ବଡ଼ ଭାଇଙ୍କର ଆଶୀର୍ବାଦ, ମାନେ ଛେଳିର ଚମଡ଼ା ପିନ୍ଧି ସେ ଆଶୀର୍ବାଦ ଠକିକି ନେଇଅଛି। ଏ ପ୍ରକାର ଠକ କାର୍ଯ୍ୟ କରୁଥିବା ତାର ନାମ ହେଉଛି ପ୍ରବଞ୍ଚକ। କିନ୍ତୁ ଯେତେବେଳେ ସେ ଠକ କାର୍ଯ୍ୟ ସମସ୍ତ, ସେ ପ୍ରବଞ୍ଚନା କରିବା କାର୍ଯ୍ୟ ସେ ପରିତ୍ୟାଗ କଲେ, ତାପରେ ସେ ଅନ୍ୟମାନଙ୍କ ପାଇଁ, କାରଣ ଲେଖାଯାଇଅଛି ଯେ ସେ ଆପଣା ଲୋକମାନଙ୍କ ନିମନ୍ତେ, ଆପଣା ନିମନ୍ତେ, ଆପଣା ପଶୁମାନଙ୍କ ନିମନ୍ତେ ଗୋଟିଏ କୂପ ଖୋଳେଇଥିଲେ, ଗୋଟିଏ କୂଅ ସେ ଖୋଳେଇଥିଲେ। ଯେତେବେଳେ ସେ ପ୍ରବଞ୍ଚକ ଥିଲେ, ସେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁନଥିଲେ। ଅନ୍ୟମାନେ ମରନ୍ତୁ ହଜନ୍ତୁ, ମୋର ପେଟ ପୁରିଗଲେ ମୋତେ ଯଥେଷ୍ଟ, ମୋର ସ୍ୱାର୍ଥ ପୂର୍ଣ୍ଣ ହେଇଗଲେ ମୋ ପାଇଁ ଯଥେଷ୍ଟ, ଏ ପ୍ରକାର ଚିନ୍ତା କରୁଥିଲେ ସେ। କିନ୍ତୁ ଯେତେବେଳେ ସେ ପ୍ରବଞ୍ଚନା ଗୁଣ ସେ ପରିତ୍ୟାଗ କଲେ, ତାପରେ ସେ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରିବା ମଧ୍ୟ ଆରମ୍ଭ କଲେ। ସେ ସେଥିପାଇଁ ସେ ଅନ୍ୟମାନଙ୍କ ନିମନ୍ତେ ସେ କୂପ ଖୋଳିବା, ଅର୍ଥାତ୍ ଗୋଟିଏ ଉପକାରଜନକ କୂପ ଖୋଳିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଆଉ 6 ପଦରେ, ଆଜିର ଶାସ୍ତ୍ରାଂଶର 6 ପଦରେ ଯୀଶୁ ପଥଶ୍ରାନ୍ତ ହେଲେ। ପଥଶ୍ରାନ୍ତ ହେଇ ସେ କୂଅ ନିକଟରେ ସେ ବସି ପଡ଼ିଲେ। ଅନେକ ଲୋକଙ୍କର ଚିନ୍ତାଧାରା ରହିଅଛି, ସେ ପ୍ରଭୁ ଯୀଶୁଙ୍କୁ ଏତେ କୋରଡ଼ା ପ୍ରହାର କରାଗଲା, କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କୁ ଏତେ କଷ୍ଟ ଦିଆଗଲା, ତାଙ୍କୁ କିଛି କଷ୍ଟ ହେଇନଥିବ, କାରଣ ସେ ତ ପରମେଶ୍ୱର ଥିଲେ, ପରମେଶ୍ୱରଙ୍କୁ କି କଷ୍ଟ? କିନ୍ତୁ ଆମମାନେ ଜାଣି ରଖିବା ଆବଶ୍ୟକତା ରହିଅଛି, ଆମମାନଙ୍କର ପ୍ରଭୁ ଯୀଶୁ 100% ସେ ମନୁଷ୍ୟ ଥିଲେ, ଆମମାନଙ୍କର ପ୍ରଭୁ ଯୀଶୁ 100% ସେ ଈଶ୍ୱର ମଧ୍ୟ ଥିଲେ। ସେଥିପାଇଁ ସେ 100% ମନୁଷ୍ୟ ଥିବାରୁ କ୍ଷୁଧା ହେଲେ, ତୃଷା ହେଲେ, ପଥଶ୍ରାନ୍ତ ହେଲେ, କ୍ଳାନ୍ତ ହେଲେ, ଯନ୍ତ୍ରଣା ସହ୍ୟ କଲେ, ନିନ୍ଦା ଅପମାନ ତାଙ୍କୁ ଲାଗିଥିଲା। ଅର୍ଥାତ୍ ସେ 100 ଭାଗ ମନୁଷ୍ୟ ଥିଲେ ଏବଂ 100 ଭାଗ ସେ ଈଶ୍ୱର ଥିଲେ ମଧ୍ୟ। ସେଥିପାଇଁ ସେ ଅନ୍ତର୍ଯାମୀ ମଧ୍ୟ ଥିଲେ ଏବଂ ସେ ଦୂରର ବିଷୟ ମଧ୍ୟ ଜାଣିପାରୁଥିଲେ। ଯେପରି ଆଜିର ଶାସ୍ତ୍ରାଂଶ ମଧ୍ୟରେ ସେ ସ୍ତ୍ରୀ ଲୋକ ବିଷୟରେ ସେ ଭଲ ଭାବରେ ଜାଣିଥିଲେ। ଯାକୁବଙ୍କର କୂପକୁ କି ପ୍ରକାର ଭାବରେ ଆଜିର ଦିନରେ ବ୍ୟବହାର କରାଯିବ ତାହା ମଧ୍ୟ ସେ ଜାଣିଲେ। ସେ ସ୍ଥାନରେ କ'ଣ ଆଉ କୌଣସି ପଥଶ୍ରାନ୍ତ ନିମନ୍ତେ କ୍ଳାନ୍ତ ହେଇ ବିଶ୍ରାମ ନେବା ପାଇଁ କୌଣସି ସ୍ଥାନ ନଥିଲା କି? ସେ କୂଅ ନିକଟରେ ତାଙ୍କ ପାଇଁ ସ୍ଥାନ ଥିଲା କି? ନୁହେଁ। ତାଙ୍କର ଗୋଟିଏ ପ୍ରି ପ୍ଲାନ୍, ତାଙ୍କର ଗୋଟିଏ ଯୋଜନା ଥିଲା ତାଙ୍କର, ଯେ ଏଇ ସ୍ଥାନକୁ ଏଇ ସମୟରେ ଗୋଟିଏ ସ୍ତ୍ରୀ ଲୋକ ଆସିବେ, ଯିଏକି ଏଇ ଅଞ୍ଚଳ ପାଇଁ ସେ ଗୋଟେ ଏଭାଞ୍ଜେଲିଷ୍ଟର କାର୍ଯ୍ୟ କରିବେ। ତାହା ପ୍ରଭୁ ଯୀଶୁ ଆଗରୁ ଜାଣିଥିଲେ, କାରଣ ସେ 100%, 100 ଭାଗ ସେ ପରମେଶ୍ୱର ଥିଲେ, ସେ ଦୂରଦ୍ରଷ୍ଟା ଥିଲେ, ସେ ଅନ୍ତର୍ଯାମୀ, ସର୍ବବିଦ୍ୟମାନ, ସର୍ବଜ୍ଞ ପରମେଶ୍ୱର ସେ ଥିଲେ। ସେଥିପାଇଁ ଲୋକମାନଙ୍କ ହୃଦୟର କଥା ସେ ଜାଣିପାରୁଥିଲେ। ସେ ପ୍ଲାନ୍ ମଧ୍ୟ କରୁଥିଲେ ସେ ଯେ ଏଇ ସମୟରେ ସ୍ତ୍ରୀ ଏ ସ୍ଥାନକୁ ଆସିବ। ସେ ସ୍ତ୍ରୀ ବିଷୟରେ ମଧ୍ୟ ଜାଣିଥିଲେ ଯେ ଏଇ ସ୍ତ୍ରୀ ତାର ଚରିତ୍ର ବିଷୟରେ ମଧ୍ୟ ଜାଣିଥିଲେ, ତାର କଥା କହିବା ଶୈଳୀ ବିଷୟରେ ମଧ୍ୟ ଜାଣିଥିଲେ, ତାର ଆଗକୁ ସେ କେଉଁ ପ୍ରକାର ପରିଶ୍ରମ କରିବ, ତା ଲୋକମାନଙ୍କୁ ଯାଇ ସେ କ'ଣ କହିବ ତାହା ମଧ୍ୟ ଯୀଶୁ ଜାଣିଥିଲେ। ସେଥିପାଇଁ ସେ ଗୋଟେ ପ୍ରି ପ୍ଲାନ୍ କରି ସେ ଶିଷ୍ୟମାନଙ୍କ ସହିତ ଶିଷ୍ୟମାନଙ୍କୁ ସେ ବଜାରକୁ ପଠେଇ ଦେଇ ସେ ସ୍ଥାନରେ ସେ ପଥଶ୍ରାନ୍ତ ସକାଶୁ ବସି ପଡ଼ିଲେ। କାରଣ ପରେ ଯେତେବେଳେ ଶିଷ୍ୟମାନେ ତାଙ୍କ ନିକଟକୁ ଆହାର ଆଣିଦେଲେ, ସେ କ'ଣ କହିଲେ? ଈଶ୍ୱରଙ୍କର କାର୍ଯ୍ୟ କରିବା ହିଁ ମୋର ଆହାର ଅଟେ, ଅର୍ଥାତ୍ ମୋର ପେଟ ପୁରି ଯାଇଛି, ମୁଁ ଭୋଜନ କରିବି ନାହିଁ। ଶିଷ୍ୟମାନେ ଭାବିଲେ ଆମମାନଙ୍କର ଆବସେଣ୍ଟରେ କେହି ବୋଧେ ତାକୁ ଆଣି କିଛି ଖାଇବାକୁ ଦେଇ ଦେଇଥିବେ। ଶିଷ୍ୟମାନେ ତାହା ଭାବିଲେ, କିନ୍ତୁ ସେ ପ୍ଲାନ୍ କରିଥିଲେ। ତାଙ୍କର ପ୍ରକୃତ କ୍ଷୁଧା, ତାଙ୍କର ପ୍ରକୃତ ତୃଷା ନଥିଲା, ସେ ଅନ୍ତର୍ଯାମୀ ଥିଲେ, କାର୍ଯ୍ୟ କରିବାର ଯୋଜନା ତାଙ୍କର ରହିଥିଲା। ତ ସେଥିପାଇଁ ସେ ଏଇ ସ୍ଥାନରେ ସେ ସର୍ବଜ୍ଞାନୀ, ସର୍ବଶକ୍ତିମାନ, ଅନ୍ତର୍ଯାମୀ ବିଷୟ ହେବାର ଜାଣୁଅଛୁ। ସେ ସ୍ତ୍ରୀ ଲୋକ ବିଷୟରେ ମଧ୍ୟ ସେ ଜାଣିଥିଲେ, ତାର ସ୍ୱାମୀ ବିଷୟରେ ଜାଣିଥିଲେ। ସେଥିପାଇଁ ତୁମର ସ୍ୱାମୀକୁ ଡାକି ଆଣ ବୋଲି ସେ କହିଲେ। ତାର ସ୍ୱାମୀ ବିଷୟରେ ସେ ଜାଣିଥିଲେ, ତାର ଚରିତ୍ର ବିଷୟରେ ମଧ୍ୟ ସେ ଜାଣିଥିଲେ ଏବଂ ଯାକୁବଙ୍କର କୂପକୁ କି ପ୍ରକାର ବ୍ୟବହାର କରାଯିବ ତାହା ମଧ୍ୟ ସେ ଭଲ ଭାବରେ ସେ ଜାଣିଥିଲେ। ସେଥିପାଇଁ ସେ ଯାକୁବଙ୍କର କୂପ ମଧ୍ୟରେ ସ୍ତ୍ରୀ ସହିତ ସାକ୍ଷାତ ହେବ, ଯିଏକି ସେ ଗ୍ରାମ ପାଇଁ ପ୍ରଥମ ପ୍ରଚାରିକା ଭାବରେ ନିଜକୁ ନିୟୋଜିତ କରିବ, ତାହା ମଧ୍ୟ ସେ ଜାଣିଥିଲେ। ଏବଂ ଯେତେବେଳେ ସ୍ତ୍ରୀ ସହିତ ସେ କଥାବାର୍ତ୍ତା କରୁଅଛନ୍ତି, 12 ପଦ ଟିକେ ପଢ଼ିବା, ଯୋହନ ପୁସ୍ତକ 4 ପର୍ବର 12 ପଦ।
ଆମ୍ଭମାନଙ୍କର ଯେଉଁ ପିତୃପୁରୁଷ ଯାକୁବ
ଆମ୍ଭମାନଙ୍କର ଯେଉଁ ପିତୃପୁରୁଷ ଯାକୁବ
ଆମ୍ଭମାନଙ୍କୁ ଏହି କୂପ ଦେଇଥିଲେ,
ଆମ୍ଭମାନଙ୍କୁ ଏହି କୂପ ଦେଇଥିଲେ,
ଆଉ ଆପେ ପୁଣି ତାଙ୍କ ପୁତ୍ରମାନେ ଓ ପଶୁପଲ ଏଥିରୁ ପାନ କରିଥିଲେ।
ସେ ଆପେ ପୁଣି ତାଙ୍କର ପୁତ୍ରମାନେ ଓ ପଶୁପଲ ଏଥିରୁ ପାନ କରିଥିଲେ।
ତାହାଙ୍କଠାରୁ କି ଆପଣ ଶ୍ରେଷ୍ଠ?
ତାଙ୍କଠାରୁ କି ଆପଣ ଶ୍ରେଷ୍ଠ? ଏଇ କଥା ଯେତେବେଳେ ସେ ସ୍ତ୍ରୀ ଲୋକ କହୁଅଛି ଯୀଶୁଙ୍କୁ, ସେ ଦୁଃଖରେ କହୁଥିବ ନା ଆନନ୍ଦରେ କହୁଥିବ ନା ଗୋଟେ ଗର୍ବ ଆଉ ଗୋଟିଏ ମାନ ସମ୍ମାନ ଆଦରର ସହିତ କହୁଥିବ? କେମିତି ଲାଗୁଛି? ସେ ନିଶ୍ଚିତ ଭାବରେ ଗୋଟିଏ ଗର୍ବ, ଆଦର, ମାନ ସମ୍ମାନର ସହିତ କହୁଥିବ ସେ। କାରଣ ସେ କୂଅ ବିଷୟରେ ସେ କେତେ କୂଅ ବିଷୟରେ ସେ କହୁଅଛନ୍ତି। ସେ ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରୁଅଛନ୍ତି ଅତି ଆନନ୍ଦର ସହିତ ଏବଂ କୃତଜ୍ଞତା ମନରେ। ସେ କୂଅ ବିଷୟରେ ସ୍ତ୍ରୀ ଲୋକଟି ଯୀଶୁଙ୍କୁ ପ୍ରକାଶ କରୁଅଛନ୍ତି କ'ଣ ବୋଲି? ଆମ୍ଭମାନଙ୍କର ପିତୃପୁରୁଷ, ଅର୍ଥାତ୍ ଏଇ କୂଅ ଅନେକ ବର୍ଷ ପର୍ଯ୍ୟନ୍ତ ଅନେକଙ୍କୁ ଉପକାର କରିଅଛି। ଯାକୁବ ଗୋଟେ ଏ ପ୍ରକାର କାର୍ଯ୍ୟ କରିଥିଲେ 2000 ବର୍ଷ ତଳେ, ପ୍ରାୟ 2000 ବର୍ଷ ତଳେ ଯାକୁବ ଗୋଟେ ଏ ପ୍ରକାର କାର୍ଯ୍ୟ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ଅନେକଙ୍କୁ ଉପକାର କରି ଆସୁଅଛି।
ସେଥିପାଇଁ ଏଇ ସ୍ତ୍ରୀ ଲୋକ ମଧ୍ୟ ଅନେକ ଥର ସେ କୂଅରୁ ଉପକାର ପାଇଥିବେ, ଅନେକ ଥର ନୁହେଁ, ପ୍ରତ୍ୟେକ ଦିନ ସେ କୂଅ ମଧ୍ୟରୁ ଉପକାର ପାଇଥିବେ। ତାଙ୍କର ଗ୍ରାମର ଲୋକମାନେ, ହୁଏତ ସେ ଅଞ୍ଚଳର ଲୋକମାନେ ସମସ୍ତେ ସେ ଯାକୁବ ଖୋଳିଥିବା କୂଅ ମଧ୍ୟରୁ ଉପକାର ପାଇଅଛନ୍ତି। ସେଥିପାଇଁ ସେ ଅତି ଆନନ୍ଦର ସହିତ, କୃତଜ୍ଞତା ହୃଦୟ ମଧ୍ୟ, କୃତଜ୍ଞତାର ମନରେ ସେ ଯାକୁବଙ୍କର କୂଅ ବିଷୟରେ ସେ କହୁଛନ୍ତି, ଆମ୍ଭମାନଙ୍କର ପିତୃପୁରୁଷ। କିଏ ସେ ଯାକୁବ କ'ଣ ମୋତେ ଜଣା ନାହିଁ, କିଏ ଖୋଳିଛନ୍ତି, ମୋତେ ପାଣି ମିଳିଗଲେ ଯଥେଷ୍ଟ, ଏ ପ୍ରକାର ଚିନ୍ତା କଲେ ନାହିଁ ସେ ଯେ ଏଇ କୂଅ ଦ୍ୱାରା ଆମମାନଙ୍କର ଗ୍ରାମର ଲୋକମାନେ ସମସ୍ତେ ଉପକାର ପାଉଛନ୍ତି, ମୁଁ ଜନ୍ମଠାରୁ ଉପକାର ପାଇଅଛି, ସେଥିପାଇଁ ଏ କୂଅ ବିଷୟରେ ଜାଣିବା ଆବଶ୍ୟକତା ରହିଅଛି। ସେଥିପାଇଁ ସେ ଆମ୍ଭମାନଙ୍କର ପିତୃପୁରୁଷ ଜଣେ କିଏ ଗୋଟେ ଲୋକ ଥିଲେ, ସେ ପ୍ରକାର ମଧ୍ୟ କହିଲେ ନାହିଁ। ସେ କ'ଣ ବୋଲି କହିଲେ? ଯାକୁବ ସେ ଆପେ ସେ କୂଅ ଖୋଳେଇଥିଲେ, ଆପେ ଏଥିରୁ ଉପକାର ପାଇଥିଲେ, ତାଙ୍କର ପଶୁମାନେ, ତାଙ୍କର ପୁତ୍ରମାନେ, ପୁଣି ଅନ୍ୟମାନେ, ଏବଂ ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳ ଲୋକମାନେ, ଗ୍ରାମ ଲୋକମାନେ ଆମେ ଉପକାର ପାଉଅଛୁ। କେଉଁ ପ୍ରକାର ଭାବରେ ସେ କହିଲେ? ଆଦର, ସମ୍ମାନ, କୃତଜ୍ଞ, ମାନ ସମ୍ମାନ ଦେଇ ସେ ଯାକୁବଙ୍କୁ ମାନ ସମ୍ମାନ ଦେଇ ସେ କହୁଅଛନ୍ତି। ପୁଣି ସେ 12 ପଦର ଶେଷରେ ସେ ଯୀଶୁଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ କରୁଅଛନ୍ତି। କ'ଣ ସେ ପ୍ରଶ୍ନ ଅଟେ?
ତାହାଙ୍କଠାରୁ କି ଆପଣ ଶ୍ରେଷ୍ଠ?
ଯାକୁବଙ୍କ ଠାରୁ କି ଆପଣ ଶ୍ରେଷ୍ଠ? ଯୀଶୁଙ୍କୁ ସେ ଏବେ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ଯୀଶୁ ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବିଦ୍ୟମାନ ପରମେଶ୍ୱର, ସେ ତାହା ସେ ଜାଣିପାରି ନାହାନ୍ତି ଏବେ ପର୍ଯ୍ୟନ୍ତ। ତାହା ସେ ନ ଜାଣି ସେ ଯାକୁବଙ୍କୁ ପ୍ରଶ୍ନ ପଚାରୁଅଛନ୍ତି, ସରି, ଯୀଶୁଙ୍କୁ ପ୍ରଶ୍ନ ପଚାରୁଅଛନ୍ତି, ଯାକୁବଙ୍କ ଠାରୁ କି ଆପଣ ଶ୍ରେଷ୍ଠ? ତା ଅର୍ଥ ଯାକୁବ ଯେ କେଡ଼େ ଶ୍ରେଷ୍ଠ ଅଟନ୍ତି, ଏଇ ସ୍ତ୍ରୀ ଲୋକର ଏଇ ପ୍ରଶ୍ନରୁ ଆମେ ଜାଣିବାକୁ ପାରୁଅଛୁ। କ'ଣ ପାଇଁ? ସେ ଆପଣା ଭାଇକୁ ଠକିଥିଲେ ବୋଲି, ସେ ଆଶୀର୍ବାଦ ଚୋରେଇକି ନେଇଯାଇଥିଲେ ବୋଲି, ସେ 12 ବର୍ଷ କାଳ, 14 ବର୍ଷ କାଳ ଯାଇ ମାମୁଁ ଘରେ ରହିଥିଲେ ବୋଲି, କ'ଣ ପାଇଁ ସେ ଏତେ ଶ୍ରେଷ୍ଠ? ସେ ଅନ୍ୟମାନଙ୍କ ପାଇଁ ଗୋଟେ ଏ ପ୍ରକାର କାର୍ଯ୍ୟ କରିଥିଲେ, ଅନ୍ୟମାନଙ୍କର ଉପକାର ନିମନ୍ତେ ଏ ପ୍ରକାର ଗୋଟେ କାର୍ଯ୍ୟ କରିଥିଲେ। ଯୁଗ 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 ବିତି ଯାଇଅଛି, କିନ୍ତୁ ସେ ଉପକାର ତାଙ୍କର ଶେଷ ହେଇନାହିଁ, ଲୋକମାନେ ପାଉଅଛନ୍ତି। ସେଥିପାଇଁ ସେ ଆଦରର ସହିତ, ସମ୍ମାନର ସହିତ, କୃତଜ୍ଞତାର ସହିତ ସେ ତାଙ୍କ ନାମ ନେଉଅଛନ୍ତି ଏବଂ ଏଇ ଲୋକମାନଙ୍କ ମନରେ ତାଙ୍କ ନିମନ୍ତେ ଶ୍ରେଷ୍ଠତାର ପରିଚୟ ସୃଷ୍ଟି କରିଅଛି। ଗୋଟେ ପ୍ରବଞ୍ଚକ ଯେତେବେଳେ ସେ ପ୍ରବଞ୍ଚନାର ଗୁଣ ଛାଡ଼ିଲେ, ଏବେ ସେ କହୁଛନ୍ତି ତାଙ୍କଠାରୁ କି ଶ୍ରେଷ୍ଠ, ଅର୍ଥାତ୍ ସିଏ ହେଉଛନ୍ତି ଏ ଅଞ୍ଚଳର ସବୁ ଲୋକମାନଙ୍କ ଅପେକ୍ଷା ସେ ଶ୍ରେଷ୍ଠ ଅଟନ୍ତି। ସ୍ତ୍ରୀ ଲୋକର କଥା କହିବାର ତା ପଛର ରହସ୍ୟ ଆମେ ଜାଣିବାକୁ ପାରୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ଯେଉଁ ସମୟ ପ୍ରଭୁ ଦେଇଅଛନ୍ତି, ସେ ସମୟକୁ ଯଦି ଆମମାନେ ସଠିକ ଭାବରେ ବ୍ୟବହାର କରୁ, ଆମମାନେ ମଧ୍ୟ ଲୋକମାନଙ୍କର ସ୍ମରଣରେ ଶ୍ରେଷ୍ଠ ହେଇ ରହିବା। ଆମମାନଙ୍କର କାର୍ଯ୍ୟ ଦ୍ୱାରା ମଧ୍ୟ ଯୁଗ ଯୁଗ ପର୍ଯ୍ୟନ୍ତ ଲୋକମାନେ ଉପକାର ପାଇବେ। ଏ ପ୍ରକାର କେଉଁ କାର୍ଯ୍ୟ ଆମମାନେ କରୁଅଛୁ? ଏ ପ୍ରକାର କାର୍ଯ୍ୟ କରୁ ବୋଲି ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇଅଛନ୍ତି। ଯାକୁବ ଏତେ ବଡ଼ କାର୍ଯ୍ୟ, ଆଜିର ଦିନରେ ଦେଖିବାକୁ ଗଲେ ଯାକୁବ ଏତେ ବଡ଼ କାର୍ଯ୍ୟ କରିନଥିଲେ, ସାଧାରଣ କୂଅ ଗୋଟେ ଖୋଳେଇଥିଲେ, ନୁହଁ କି? କିନ୍ତୁ ସ୍ତ୍ରୀ ଲୋକର ପ୍ରଶ୍ନକୁ ଯଦି ଚିନ୍ତା କରିବେ, ଧ୍ୟାନ କରିବେ, ତାହେଲେ ଯୀଶୁଙ୍କୁ, ସ୍ୱର୍ଗର ପରମେଶ୍ୱରଙ୍କୁ ସେ ପଚାରୁଛନ୍ତି, ତାଙ୍କଠାରୁ କି ଆପଣ ଶ୍ରେଷ୍ଠ? ଅର୍ଥାତ୍ ତାଙ୍କ ପରି ଶ୍ରେଷ୍ଠ ଏ ଅଞ୍ଚଳରେ ଆଉ କେହି ନାହାନ୍ତି, କାରଣ ସେ ସମସ୍ତଙ୍କର ଜୀବନ ବଞ୍ଚାଉଛନ୍ତି ଜଳ ଦେଇ। ସେ ଏ ପ୍ରକାର ଗୋଟେ କାର୍ଯ୍ୟ ସେ କରିଅଛନ୍ତି। ଏଇ ସେ ସ୍ତ୍ରୀ ଲୋକର ଏଇ ପ୍ରଶ୍ନରୁ ଜଣା ପଡ଼ୁଅଛି ଯେ ଯାକୁବଙ୍କର ଉପକାରିତା କେତେ ଅଟେ। ଯାକୁବ ଏ ପ୍ରକାର ଗୋଟେ କାର୍ଯ୍ୟ କଲେ, ତାର ଉପକାର ସମସ୍ତେ ପାଉଅଛନ୍ତି। ଯାକୁବଙ୍କର ଉପକାରିତା ବିଷୟରେ ସେ ସ୍ତ୍ରୀ ଲୋକ ପ୍ରକାଶ କରୁଅଛନ୍ତି ଆପଣା ପ୍ରଶ୍ନ ମାଧ୍ୟମରେ। ସେ ଏଇ କୂଅ, ଯାକୁବଙ୍କର ଏଇ କୂଅ, ସେ ସ୍ତ୍ରୀ ଲୋକର ପ୍ରଶ୍ନ ଦ୍ୱାରା ଆମେ ଜାଣିବାକୁ ପାରୁଅଛୁ ଯେ ଲୋକମାନଙ୍କ ନିମନ୍ତେ ଯାକୁବ କେତେ ବଡ଼ କାର୍ଯ୍ୟ କରିଅଛନ୍ତି, କେତେ ବଡ଼ କାର୍ଯ୍ୟ କରିଅଛନ୍ତି ଯେ ସମସ୍ତେ ଆପଣା ତୃଷା ନିବାରଣ କରିପାରୁଅଛନ୍ତି, ସମସ୍ତଙ୍କର ଜୀବନ ସେଇ କୂଅ ସକାଶୁ ବଞ୍ଚି ଯାଉଅଛି। ଏବଂ ଯାକୁବଙ୍କର ସେଇ ଗୋଟେ ସାଧାରଣ କାର୍ଯ୍ୟ ସକାଶୁ, ଯାକୁବଙ୍କର ସେଇ ସାଧାରଣ କାର୍ଯ୍ୟ ସକାଶୁ ଯୁଗ ଯୁଗ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଦୃଷ୍ଟିରେ, ଅନ୍ୟମାନଙ୍କର ମନରେ ଯାକୁବ ଶ୍ରେଷ୍ଠତା ହାସଲ କରିଅଛନ୍ତି। ସେଥିପାଇଁ ଆପଣ ତାଙ୍କଠାରୁ କି ଶ୍ରେଷ୍ଠ ବୋଲି ପ୍ରଶ୍ନ ପଚାରୁଅଛନ୍ତି। ଯାକୁବଙ୍କର ଏଇ ସାଧାରଣ କାର୍ଯ୍ୟ, ଯାକୁବଙ୍କର ଏଇ ସାଧାରଣ ଗୋଟେ କୂଅ ଖୋଳେଇବା କାର୍ଯ୍ୟ ସକାଶୁ ଲୋକମାନେ ତାଙ୍କୁ ଶ୍ରେଷ୍ଠତାର ପରିଚୟ ମଧ୍ୟ ପ୍ରଦାନ କରିଅଛନ୍ତି ଏବଂ ହଜାର ହଜାର ଲୋକ ହୁଏତ ସେଇ ତା ଉପକାର ସେମାନେ ପାଉଅଛନ୍ତି। ଅର୍ଥାତ୍ ଯାକୁବଙ୍କର କୂଅ ସକାଶୁ ଲୋକଙ୍କ ମନରେ ଯାକୁବଙ୍କ ପାଇଁ ଆଦର, ମାନ, ସମ୍ମାନ ଏବଂ ଶ୍ରେଷ୍ଠତାର ପରିଚୟ ସୃଷ୍ଟି କରିଅଛି। ଆଜି ଯାକୁବଙ୍କର କୂଅ ବିଷୟରେ ଆମେ ଚିନ୍ତା କରୁଅଛୁ। ବର୍ତ୍ତମାନ ଯାକୁବଙ୍କର କୂଅ ଛାଡ଼ି ଦେଇ ଆମମାନଙ୍କ ବିଷୟରେ ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ମଧ୍ୟ ସେଇ ଶକ୍ତି ଦେଇଅଛନ୍ତି।
ସେଦିନ ଯେଉଁ ଯାକୁବର ଯେଉଁ ପରମେଶ୍ୱର ଥିଲେ, ଆଜି ଆମମାନଙ୍କର ମଧ୍ୟ ସେଇ ପରମେଶ୍ୱର ଅଟନ୍ତି। ହେଇପାରେ ସେ ଅବ୍ରାହମଙ୍କର ପରମେଶ୍ୱର, ହେଇପାରେ ସେ ଇସାକଙ୍କର ପରମେଶ୍ୱର, ହେଇପାରେ ସେ ଯାକୁବଙ୍କର ପରମେଶ୍ୱର, କିନ୍ତୁ ଆମ୍ଭମାନଙ୍କୁ ମଧ୍ୟ ସେଇ ପରମେଶ୍ୱର କହିଅଛନ୍ତି, ଆମେ କେବେ ହିଁ ତୁମକୁ ଛାଡ଼ିବା ନାହିଁ, କେବେ ହିଁ ତୁମକୁ ପରିତ୍ୟାଗ କରିବା ନାହିଁ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ଆମେ ତୁମକୁ ଆଶୀର୍ବାଦ କରିବା। ତ ଆମମାନଙ୍କର ଶ୍ରେଷ୍ଠ କାର୍ଯ୍ୟ କାହିଁ? କେଉଁ ଶ୍ରେଷ୍ଠ କାର୍ଯ୍ୟ ଆମମାନେ କରୁଅଛୁ? ଯେତେବେଳେ ଏ ସ୍ତ୍ରୀ ଲୋକ ଅନେକ ବର୍ଷ ପରେ ସେ ସମ୍ବୋଧନ କରୁଅଛନ୍ତି, ଆମ୍ଭମାନଙ୍କର ପିତୃପୁରୁଷ ଯାକୁବ। ଯାକୁବ ଯଦି ସେ ସ୍ଥାନରେ ଥାନ୍ତେ, ତାକୁ କେମିତି ଲାଗିଥାନ୍ତା? ତାକୁ କେତେ ଖୁସି ଲାଗିଥାନ୍ତା, ଆରେ ମୋତେ ଏତେ ମାନ ସମ୍ମାନ ଦେଇ ନେଉଛନ୍ତି, ଆମ୍ଭମାନଙ୍କର ପିତୃପୁରୁଷ। ସେ ମାନ ସମ୍ମାନର ସହିତ ସେ ସମ୍ବୋଧନ କରୁଅଛି। କିଏ ସେ? ଗୋଟେ ଚରିତ୍ରହୀନା ସ୍ତ୍ରୀ ହେଲେ ମଧ୍ୟ, ତାର ଚରିତ୍ର ଠିକ ନଥିଲା, କାରଣ ଯେ ଯୀଶୁ ତାଙ୍କୁ କହିଲେ, ବର୍ତ୍ତମାନ ଯେ ତୁମ ପାଖରେ ଅଛି ସେ ତୁମର ସ୍ୱାମୀ ନୁହନ୍ତି। ଗୋଟେ ଚରିତ୍ରହୀନା ସ୍ତ୍ରୀ ହେଲେ ମଧ୍ୟ ସେ ମାନ ସମ୍ମାନର ସହିତ, କାରଣ ସେ ଉପକାର ପାଇଛି ସେ କୂଅରୁ, ସେଥିପାଇଁ ଅନେକ ବର୍ଷ ହେଇଗଲେ ମଧ୍ୟ ସେ ଆମ୍ଭମାନଙ୍କର ପିତୃପୁରୁଷ। ଅର୍ଥାତ୍ ଏଇ ଶବ୍ଦରୁ ଯାକୁବଙ୍କ ପାଇଁ ତାଙ୍କର ମନରେ ଯେଉଁ ଗର୍ବ ରହିଅଛି ଯେ ମୋର ପିତୃପୁରୁଷ ସେ ଅଟନ୍ତି। ତ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଚିନ୍ତା କରିବା, କାଲିକି ଆମମାନେ ମରିଯିବା କିମ୍ବା ଆମମାନେ ଚାଲିଯିବା, ସଂସାର ଛାଡ଼ି ଚାଲିଯିବା। ତାପରେ ଆମମାନଙ୍କର ମଣ୍ଡଳୀରେ ଆମମାନଙ୍କର ଯେଉଁ ସନ୍ତାନ ସନ୍ତତି ବା ନାତି ନାତୁଣୀମାନେ ରହିଥିବେ, ଆମମାନଙ୍କର କେଉଁ ବିଷୟକୁ ନେଇ ସେମାନେ ଗର୍ବ କରିବେ? ମୁଁ କହୁନାହିଁ ଯେ ଆମେ କୂଅ ଖୋଳେଇବା ବୋଲି, ମୁଁ ସେ କଥା କହୁନାହିଁ, କିନ୍ତୁ କେଉଁ ବିଷୟ ନେଇ ଆମମାନଙ୍କର ଗର୍ବ କରିବେ? ଆମମାନଙ୍କର ଏ ପ୍ରକାର ସାକ୍ଷ୍ୟ, ଆମମାନଙ୍କର ଏ ପ୍ରକାର କାର୍ଯ୍ୟ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଆଜି କିଛି ଅଛି କି? ଯେପରି ଗୋଟେ ଚରିତ୍ରହୀନ ସ୍ତ୍ରୀ ଯେପରି କହୁଛେ, ମୋର ପିତୃପୁରୁଷ ଯାକୁବ ସମସ୍ତଙ୍କ ପାଇଁ କୂଅ ଖୋଳେଇ ଦେଇଅଛନ୍ତି। ଆମମାନଙ୍କର ସେ ପ୍ରକାର କିଛି କାର୍ଯ୍ୟ ଅଛି ଆଜି ନା ମାନେ ଖାଲି ଖାଉଛୁ, ପିଉଛୁ, ମସ୍ତରେ ରହୁଛୁ, ଏତିକି ହିଁ ଆମମାନଙ୍କର କାର୍ଯ୍ୟ, ନିଜ ପାଇଁ ନିଜେ ବଞ୍ଚୁଛୁ? ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ବିଶ୍ୱାସ ମଧ୍ୟରେ ସ୍ୱାର୍ଥପରତା ଉଚିତ ବିଷୟ ନୁହେଁ। ଖ୍ରୀଷ୍ଟୀୟ ଜୀବନ ଅନ୍ୟମାନଙ୍କ ପାଇଁ ଅଟେ। ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ କାର୍ଯ୍ୟକଳାପ ଅନ୍ୟମାନଙ୍କ ପାଇଁ ଅଟେ। ପୁଣି ଆଉ ଯାକୁବର କୂଅ କ'ଣ କରିଥିଲା? ଯାକୁବଙ୍କର କୂଅ ପ୍ରଭୁ ଯୀଶୁ ଏ ଗ୍ରାମର ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଗ୍ରାମର ଲୋକମାନଙ୍କର ପରିବର୍ତ୍ତନଟାରେ ଯାକୁବଙ୍କର କୂଅ ଆଂଶିକ ଭାବରେ ସେ ମଧ୍ୟ ସେଥିରେ ସେ ଯୋଗଦାନ କରିଥିଲା। ଅର୍ଥାତ୍ ସେ କୂଅ ସକାଶୁ ଆଂଶିକ ମାଧ୍ୟମ ହୋଇଥିଲା ସେମାନଙ୍କର ପରିବର୍ତ୍ତନ କ୍ଷେତ୍ରରେ। ସେ କୂଅ ସକାଶୁ ସମସ୍ତ ଗ୍ରାମର ଲୋକମାନେ ପରିବର୍ତ୍ତନ ହେଇଥିଲେ। ଅର୍ଥାତ୍ ଯାକୁବ କେବେ ମଧ୍ୟ ଭାବିନଥିଲେ ଯେ ମୋର କୂଅ ସକାଶୁ, ମୁଁ ଯେଉଁ କୂଅ ଆଜି ଖୋଳୁଅଛି, ଏ କୂଅ ସକାଶୁ ଏ ଗ୍ରାମର ଲୋକମାନେ ପରିବର୍ତ୍ତନ ହେବେ। ସେ କେବେ ମଧ୍ୟ ଭାବିନଥିଲେ ସେ। ତଥାପି ସେ କରିଥିଲେ ଅନ୍ୟମାନଙ୍କ ନିମନ୍ତେ, କାରଣ ଲେଖା ଅଛି, ଆପଣା ପଶୁମାନଙ୍କ ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ, ଆପେ ପୁଣି ଆପଣା ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ସେ କୂଅ ଖୋଳିଥିଲେ। ଅର୍ଥାତ୍ ଆମମାନେ ଉତ୍ତମ କାର୍ଯ୍ୟ ଆମମାନେ କରି ଚାଲିବା। ଉତ୍ତମ କାର୍ଯ୍ୟର ଫଳ ହୁଏତ ଆଜି ଆମମାନଙ୍କୁ ଦେଖାଯାଇ ନପାରେ, ସାଙ୍ଗେ ସାଙ୍ଗେ ହୁଏତ ଆମମାନଙ୍କୁ ଦେଖାଯାଇ ନପାରେ। ସେ ଉପକାରଜନକ ଉପକାର କାର୍ଯ୍ୟର ଆଶୀର୍ବାଦ ଆମମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖାଯାଇ ନପାରେ, କିନ୍ତୁ ଆମମାନେ କରି ଚାଲିବା, କରି ଚାଲିବା। 1000 ବର୍ଷ, 2000 ବର୍ଷ ହେଲା ପରେ ମଧ୍ୟ ଜଣେ କେହି କହିବ, ଆମମାନଙ୍କର ପିତୃପୁରୁଷ ଏଇ କାର୍ଯ୍ୟ କରିଥିଲେ, ଆମମାନଙ୍କର ପରିବାର ଲୋକ ଏଇ ପ୍ରକାର କାର୍ଯ୍ୟ କରିଥିଲେ। ଗର୍ବର ସହିତ ଆମମାନଙ୍କ ପାଇଁ ଲୋକମାନେ କହିବେ। ଯାକୁବ ଭାବିନଥିଲେ ଯେ ଏ ପ୍ରକାର ହେବ ବୋଲିକି, ସେ ଜାଣି ହିଁ ନଥିଲେ, କାରଣ ସେ ତ ଚାଲି ଯାଇଛନ୍ତି, ଛାଡ଼। କିନ୍ତୁ ଉତ୍ତମ କାର୍ଯ୍ୟରେ କେବେ ଫୁଲଷ୍ଟପ୍ ଲାଗେ ନାହିଁ, କାରଣ ଆଜି ଆମମାନେ କରିଥିବା ଉତ୍ତମ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର ସ୍ରୋତ ହେବ। ଆଜି ଆମମାନେ କରିଥିବା ଉତ୍ତମ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ସ୍ରୋତ ହେବ, କାରଣ ଉପକାରର ଆଶୀର୍ବାଦ, ଉପକାରଜନକ କାର୍ଯ୍ୟର ଆଶୀର୍ବାଦ କେବେ ବନ୍ଦ ହୁଏ ନାହିଁ, କେବେ ମଧ୍ୟ ବନ୍ଦ ହୁଏ ନାହିଁ। ତାହା ଚାଲିଥାଏ, ତାହା ଚାଲିଥାଏ, ତାହା ଚାଲିଥାଏ, ତାହା ଚାଲିଥାଏ, ତାହା ଚାଲିଥାଏ, ତାହା କେବେ ମଧ୍ୟ ତାହା ବନ୍ଦ ହୁଏ ନାହିଁ। ଗୋଟିଏ ପଦ ପଢ଼ିବା ମାନେ ଗାଲାତୀୟ ପୁସ୍ତକ 6 ପର୍ବର 9 ପଦ। ଆଉ 2 ମିନିଟ୍। ଗାଲାତୀୟ ପୁସ୍ତକ 6 ପର୍ବର 9 ପଦ।
ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ।
ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ। ବେଳେବେଳେ ଉତ୍ତମ କର୍ମ କରିବାରେ ମୁଁ ହିଁ କରୁଥିବି, ଆଉ କିଏ ନାହାନ୍ତି, ଏ ପ୍ରକାର ଚିନ୍ତାଧାରା ଆସିଯାଇଥାଏ। ବେଳେବେଳେ ଆମେ କ୍ଳାନ୍ତ ହେଇଯାଇଥାଉ, କିନ୍ତୁ ବାକ୍ୟରେ ଲେଖାଗଲା, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ ଉତ୍ତମ କର୍ମ କରିବା ଦ୍ୱାରା ବା ଅନ୍ୟମାନଙ୍କର ଉପକାରଜନକ କର୍ମ କରିବା ଦ୍ୱାରା ଯେଉଁ ଆଶୀର୍ବାଦର ସ୍ରୋତ ବହେ, ସେଥିରେ ଫୁଲଷ୍ଟପ୍ ନାହିଁ। ତାହା ଯୁଗ ଯୁଗ ପର୍ଯ୍ୟନ୍ତ ଲୋକମାନେ ସେଥିରେ ଉପକାର ପାଉଥିବେ।
ଆଜି ହୁଏତ ତାହା ଆମମାନଙ୍କୁ ଦେଖାଯାଇ ନପାରେ, ଆଜି ହୁଏତ ଆମମାନଙ୍କୁ ଉପକାର କର୍ମର ମୂଲ୍ୟ ଲୋକମାନେ ବୁଝି ନ ପାରନ୍ତି, କିନ୍ତୁ 1000 ବର୍ଷ ପରେ ହୁଏତ ଲୋକମାନେ ବୁଝିପାରିବେ, 2000 ବର୍ଷ ପରେ ଲୋକମାନେ ବୁଝିପାରିବେ। ତ ସେଥିପାଇଁ ଆମମାନେ କରି ଚାଲିଥିବା, କରି ଚାଲିଥିବା, କରି ଚାଲିଥିବା, କରି ଚାଲିଥିବା, ଯେପରି ଅନ୍ୟମାନେ ଉପକାର ପାଉଥିବେ, ଅନ୍ୟମାନେ ଉପକାର ପାଉଥିବେ। ଯାକୁବ ନିଜ ପାଇଁ, ଲୋକମାନଙ୍କ ପାଇଁ, ନିଜର ପଶୁମାନଙ୍କ ପାଇଁ ସେ କୂଅ ଖୋଳିଥିଲେ, କିନ୍ତୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ସେ କୂଅ ଲୋକମାନଙ୍କର ଉପକାର କରୁଅଛି, ଉପକାର ତାହା ସେ କରୁଅଛି। ସେଥିପାଇଁ ଯାକୁବ କେଉଁ ଉଦ୍ଦେଶ୍ୟରେ କରିଥିବେ ତାହା? ଭାତୃଭାବ, ଯାହାକି ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ବିଶ୍ୱାସ, ଖ୍ରୀଷ୍ଟୀୟ ଚରିତ୍ର ନିମନ୍ତେ ଗୋଟିଏ ଉତ୍ତମ ବିଷୟ ଭାତୃଭାବ, ଭାତୃସ୍ନେହ। ଏଥି ନିମନ୍ତେ ସେ ଉପକାର କରିଥିଲେ ଅନ୍ୟମାନଙ୍କ ନିମନ୍ତେ। ଆଉ ତାହାର ଫୁଲଷ୍ଟପ୍, ତାର ଆଶୀର୍ବାଦ ସମସ୍ତେ ପାଇ ଆସୁଅଛନ୍ତି, ସମସ୍ତେ ପାଇ ଆସୁଅଛନ୍ତି। ତ ମୋର ପ୍ରିୟ ବନ୍ଧୁଗଣ, ଯାକୁବଙ୍କ କୂଅର ଆଉ ଅନେକ ଶିକ୍ଷା ରହିଅଛି। ମୁଁ ତ ଆଜି ଦୁଇଟି ତିନୋଟି ବିଷୟ ହିଁ କହିଅଛି, ଆଉ ଅନେକ ଶିକ୍ଷା ରହିଅଛି। ଆମମାନେ ଆଜି ଉତ୍ତମ କର୍ମ କରୁ, ଯେପରି ଆମମାନଙ୍କର ପରପିଢ଼ି, ଆମମାନଙ୍କର ନେକ୍ସଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଯେପରି ଆମମାନଙ୍କର ସମସ୍ତେ ଉପକାର ପାଉଥିବେ ଏବଂ ଆମମାନଙ୍କ ବିଷୟରେ ସେମାନେ ଗର୍ବ କରି କହିବେ ଯେ ଆମମାନଙ୍କର ପିତୃପୁରୁଷମାନେ ଏ ପ୍ରକାର କାର୍ଯ୍ୟ କରିଅଛନ୍ତି। ସେଥିପାଇଁ ଉତ୍ତମ କର୍ମ କରିବାରେ ଆମମାନେ କେବେ ଶ୍ରାନ୍ତ ନ ହେଉ, କ୍ଳାନ୍ତ ନ ହେଉ, ଫୁଲ ଷ୍ଟପ୍ ନ ଲଗାଉ କିମ୍ବା କୌଣସି ସ୍ୱାର୍ଥପରତାର କାର୍ଯ୍ୟ ଆମମାନେ ନ କରୁ। ତେବେ ନିଶ୍ଚିତ ଭାବରେ ଆମମାନଙ୍କର ଉପକାର କର୍ମର ସ୍ରୋତ ବହି ଚାଲିଥିବ, ବହି ଚାଲିଥିବ, ଲୋକମାନେ ସନ୍ତୁଷ୍ଟ ହେଉଥିବେ, ଲୋକମାନେ ଉପକାର ପାଉଥିବେ ଏବଂ ପ୍ରଭୁ ଆମମାନଙ୍କର ସନ୍ତୁଷ୍ଟ ହେବେ, ଆମମାନଙ୍କର ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ହିଁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପିତା ପ୍ରଭୁ, ଆଜିର ବାକ୍ୟ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ପ୍ରଭୁ, ପ୍ରତ୍ୟେକ ଯେପରି ଆମେ ବାକ୍ୟ ବୁଝିପାରୁ ଏବଂ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ଉପକାରଜନକ କାର୍ଯ୍ୟ ଯେପରି କରିବା ପାଇଁ ଆମେ ଆଗେଇ ଆସୁ, ସେଥିପାଇଁ ତୁମେ ଦୟା କର। ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପ୍ରଭୁ, ଆଜିର ଉପାସନାରେ ଯେତେ ଜଣ ଆମେ ଯୋଗ ଦେଇଅଛୁ, ପ୍ରତ୍ୟେକଙ୍କୁ, ସେମାନଙ୍କର ପରିବାରମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପିତା, ଦୟା କର ପ୍ରଭୁ। ଉପାସନା ପରେ ଆମେ ଯିଏ ଯାହା ଗୃହକୁ ଫେରିଯିବା, ଆମମାନଙ୍କର ସହିତ ପରମେଶ୍ୱର ହୁଅ, ଯେପରି ଆମମାନେ ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମର ଉପସ୍ଥିତି ମଧ୍ୟରେ, ତୁମର ସାନ୍ନିଧ୍ୟ ମଧ୍ୟରେ ରହି ପବିତ୍ର ଜୀବନ ବିତେଇ ପାରୁ, ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର ପିତା, ଦୟା କର ପ୍ରଭୁ। ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।